ବ୍ୟବସ୍ଥା ମଧ୍ୟରେ ସମାପନ ହେଲା ଗୁଣୁପୁର ଉପଖଣ୍ଡସ୍ତରୀୟ ଚଇତି ଇଡିତାଲ। ଅନୁଭବୀଙ୍କୁ ଅଣଦେଖା କରିଲା ସ୍ଥାନୀୟ ପ୍ରଶାସନ। ନାମକୁ ମାତ୍ର ଗଠନ କରାଗଲା କମିଟି। ନିଜ ଇଚ୍ଛା ମୁତାବକ କାର୍ଯ୍ୟ ସବୁ କରିଲେ ପ୍ରଶାସନିକ ଅଧିକାରୀ। ସାମ୍ବାଦିକଙ୍କୁ ଦେଖାଣିଆ ଲାଗି ମଞ୍ଚରେ ସମ୍ମାନ, ମଞ୍ଚ ତଳେ କଲେ ଅସମ୍ମାନ। ଗୁଣୁପୁର ଉପଖଣ୍ଡ ସ୍ତରୀୟ ଚଇତି କାର୍ଯ୍ୟକ୍ରମ ବହୁ ଅବ୍ୟବସ୍ଥା ଭିତରେ ଉଦଯାପନ ହୋଇଛି। ଏହି ଉତ୍ସବ 3 ଦିନ ଧରି ହେବା ପାଇଁ ପ୍ରଶାସନିକ ସ୍ତରରେ ସ୍ଥିର କରାଯାଇଥିଲା। 20 ତାରିଖ ସକାଳୁ ଜଗନ୍ନାଥ ମନ୍ଦିରରୁ କଳସ ଯାତ୍ରା କରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ବ୍ୟବସ୍ଥା ରହିଥିଲା। କିନ୍ତୁ ବର୍ଷା ପ୍ରଥମ ଦିନରେ ହିଁ ସବୁ ବିଗାଡ଼ି ଦେଇଥିଲା। କଳସ ନେଇ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ନାଚ ଗୀତ କରି ଚଇତି ମଣ୍ଡପରେ ପହଞ୍ଚିଥିଲା। ଚଇତିର ମୂଳ ଉଦ୍ଦେଶ୍ୟ ରହିଛି ଆଦିବାସୀ ଅଞ୍ଚଳର ଲୋକାୟିତ କଳା, ସଂସ୍କୃତି, ପରମ୍ପରାକୁ ଲୋକଲୋଚନକୁ ଆଣିବା ମୂଳ ଲକ୍ଷ୍ୟ। ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ଏହି ଚଇତି ଉତ୍ସବ ପାଳନ କରିଥାଏ। ଏଠାରେ କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି। ଉତ୍ସବର ପ୍ରଥମ ଦିନରେ ଲଗାଣ ବର୍ଷାରେ ଛାତ୍ରଛାତ୍ରୀମାନେ ଓଦା ହୋଇ ନାଚି ନାଚି ଆସୁଥିଲେ, କିନ୍ତୁ ପ୍ରଶାସନ ବାରଣ କରିନଥିଲା। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ନିଜେ ଛାତ୍ରଛାତ୍ରୀମାନଙ୍କ ସହିତ ମୁଖ୍ୟ ରାସ୍ତାରେ ସବୁ ସୀମା ପାର କରି ନାଚୁଥିଲେ। ଶୃଙ୍ଖଳିତ ପାରିପାର୍ଶ୍ୱିକ ସ୍ଥିତି ଠିକ୍ ନଥିଲା। ରଙ୍ଗବତୀ ଗୀତରେ ପୁରା ରଙ୍ଗେଇ ଯାଇ ପ୍ରଶାସନିକ ଅଧିକାରୀମାନେ ଅଭଦ୍ରାମୀ ଭଳି ନାଚୁଥିବା ଭିଡିଓ ଭାଇରାଲ ହେଉଛି। କୌଣସି ସ୍ଥାନୀୟ ପୂଜା ହେଉ କି ବାହାଘର କି ବ୍ରତ ଘର ହେଉ କି କୌଣସି ସ୍ଥାନରେ ଡିଜେ ବଜାଇବା ପାଇଁ ଅଞ୍ଚଳରେ ପ୍ରଶାସନ ବେଆଇନ କରିଛି। ଯେଉଁଠି ପ୍ରଶାସନ ବେଆଇନ କରିଛି, ସେଇଠି କିଭଳି ଶୋଭାଯାତ୍ରାରେ ଅତି ସ୍ତବ୍ଧରେ ଡିଜେ ବଜାଇବା ପାଇଁ ଅନୁମତି ମିଳିଛି? ସେଥିରେ ପୁଣି ଡିଜେର ତାଳେ ତାଳେ ପ୍ରଶାସନିକ ଅଧିକାରୀମାନେ ଖୁବ୍ ନାଚୁଥିଲେ। ସେତେବେଳେ ଉପଜିଲ୍ଲାପାଳ ଓ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ପ୍ରଶାସନ ଯାହା କରିବ ଠିକ୍, ସାଧାରଣ ଲୋକ କଲେ ତାହା ଭୁଲ କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏଠାରେ କିଛି ନିୟମ କାମ କଲାନି କି? ଏଠାରେ ଶବ୍ଦ ପ୍ରଦୂଷଣ ହେଲା ନାହିଁ କି ବୋଲି ପ୍ରଶ୍ନ ଉଠିଛି। ଉତ୍ସବ ଆରମ୍ଭ ହେବା ଆଗରୁ ପଡ଼ିଆ ବର୍ଷା ପାଣିରେ କାଦୁଅ ପଚ ପଚ ହୋଇ ରହିଥିଲା। ସେଠାରେ ପ୍ରଶାସନ ପୂର୍ବ ଦିନରୁ ପଡ଼ିଆକୁ ନ ସଜାଡ଼ି କଳସ ଯାତ୍ରା ସମୟରେ ପଥର ଗୁଣ୍ଡ ପକାଇ ଦେଇ କାମ ଚଳାଇ ଦେଇଥିଲେ। ପଡ଼ିଆରେ ମଧ୍ୟ ସଠିକ୍ ନଥିଲା। ଆଗ ଦିନ ବର୍ଷା ହେବାର ସୂଚନା ପରେ ବି ପ୍ରଶାସନ କାହିଁକି ତତ୍ପରତା ଦେଖାଇ ନଥିଲା? ବିଭିନ୍ନ ଆଦିବାସୀ ନୃତ୍ୟ, ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରାଧାନ୍ୟ ଦେବା କଥା, କିନ୍ତୁ ପୁଷ୍ପା 2ର ଫିଲ୍ମ ଗୀତ ଏଲ୍ଇଡିରେ ଚାଲୁଥିଲା। ଏହା କ'ଣ ଲୋକାୟିତ କଳା ପ୍ରତିଭା ଲୋକଲୋଚନକୁ ଆଣିବା ପ୍ରଶାସନର ପ୍ରୟାସ ଥିଲା କି ବୋଲି ପ୍ରଶ୍ନ ଉଠୁଛି। ସାଂସ୍କୃତିକ ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଥିଲେ ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀର ତିନି ବିଧାୟକ ସତ୍ୟଜିତ ଗମାଙ୍ଗ, ଆପଲା ସ୍ୱାମୀ କାଡ୍ରାକା, ନୀଳମାଧବ ହିକ୍କା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ଗୁଣୁପୁର ପୌର ପରିଷଦ ଅଧ୍ୟକ୍ଷ ମମତା ଗୌଡ଼, ଗୁଣୁପୁର ବ୍ଲକ ଅଧ୍ୟକ୍ଷ ଝିଲି ଶବର, ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର ସାହତା, ଗୁଣୁପୁର ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଆବାହକ ଚନ୍ଦ୍ରଧ୍ୱଜ ପଣ୍ଡା ପରିଚାଳନା କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଫଟୋ ଉତ୍ତୋଳନ କରିବା ପାଇଁ ସାମ୍ବାଦିକ ମଞ୍ଚ ପାଖକୁ ଗଲେ ମ୍ୟାଡାମ ମନା କରିଛନ୍ତି ବୋଲି କହି ସାମ୍ବାଦିକମାନଙ୍କୁ ବାରଣ କରିଥିଲା ପ୍ରଶାସନ। କିଛି ବରିଷ୍ଠ ସାମ୍ବାଦିକଙ୍କୁ ମନା କରିବା ପରେ ସାମ୍ବାଦିକମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହାପରେ ସମସ୍ତ ସାମ୍ବାଦିକ ପ୍ରଶାସନ ଦେଇଥିବା ପରିଚୟପତ୍ରକୁ ଗୁଣୁପୁର ଲୋକସମ୍ପର୍କ ସୂଚନା ଅଧିକାରୀଙ୍କୁ ଫେରସ୍ତ କରି କକ୍ଷ ଛାଡ଼ି ଚାଲି ଆସିଥିଲେ। ମଞ୍ଚ ଉପରେ ବରିଷ୍ଠ ସାମ୍ବାଦିକ ଦେବୀ ଚୌଧୁରୀଙ୍କୁ ସମ୍ମାନିତ କରାଯାଉଥିବା ବେଳେ ମଞ୍ଚ ସମ୍ମୁଖରେ ବରିଷ୍ଠ ସାମ୍ବାଦିକଙ୍କୁ ଅସମ୍ମାନ କରିବା ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ମଞ୍ଚାସୀନ ଥିବା ବିଧାୟକମାନେ ସାମ୍ବାଦିକମାନଙ୍କ କକ୍ଷ ଖାଲିଥିବା ଜାଣି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଭଲ ଫଟୋଚିତ୍ର ଉତ୍ତୋଳନ ସକାଶେ ପ୍ରତିଯୋଗିତା ରହିଥିଲା। ସେଥିରେ ପ୍ରଶାସନର ବିଭିନ୍ନ କର୍ମଚାରୀ ହିଁ ପୁରସ୍କୃତ ହୋଇଥିଲେ। ଏଥିରେ ବି ପାତର ଅନ୍ତର ହୋଇଥିବା ଅଭିଯୋଗ ହୋଇଛି। ଚଇତି କାର୍ଯ୍ୟକ୍ରମରେ ଏଭଳି ଅବ୍ୟବସ୍ଥା ନେଇ ବୁଦ୍ଧିଜୀବୀ ମନରେ ନାପସନ୍ଦ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।